ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଚାର୍ମିଂ କୁଇନ୍ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଆଉ ଲେଟ୍ ନକରି ଆରମ୍ଭ କରିବା। ଆଜିର ଟପିକ୍ କ'ଣ ରଖିବା?
ଆମ ଘର ଏଇଆ ସବୁ ପୋଛା ପୋଛି ସରିଗଲାଣି ଗୁରୁବାର ପାଇଁ। ତ ମୁଁ ପଳେଇ ଆସିଲି ପିଠା କରିବାକୁ। ଚାଲ ପିଠା କରିବା। ଏତିକି କରିକି ଥୋଇ ଦେଇଛି, ଆଉ ଗୋଟେ କରୁଛି। ପିଠା ଆଉ କଙ୍କଡ଼ା ତରକାରୀ ଖାଇବେ ଯିଏ ଆସନ୍ତୁ, ତାପରେ ଦେଖିବା କ'ଣ ହେଉଛି ଆଗକୁ, କ'ଣ ଖାଇବେ ଛାଡ଼ଖାଇରେ। ଆମର ହେଇଗଲାଣି, ଦେଖନ୍ତୁ ମୋ ପିଠା। ଯିଏ ଖାଇବେ ଆସନ୍ତୁ ପିଠା। ଏତିକି ପିଠା କରିବା, ଏତିକି ବହୁତ ହେଇଗଲାଣି। ତ ଗ୍ୟାସ୍ ଆମେ ଅଫ୍ କରିଦେଲୁ। ଏଥର ଯିବା ଅନ୍ୟ କିଛି କାମ ଦେଖିବା।
ଆମ ଭାତ ହେଇ ଆସିଲାଣି, ଆଉ ସିଏ ଯାଇ ସେଠି ଉପରେ ବସିକି ଖାଉଛି ଖରା ଖାଇକି। ଆମର ଚିକେନ୍ ହେବ ଆଉ କଙ୍କଡ଼ା ହେବ। ଚାଲନ୍ତୁ ଆମ କଙ୍କଡ଼ା ଦେଖିବେ। କଙ୍କଡ଼ା, ନଈ କଙ୍କଡ଼ା ଆଜି ଏଇଟା ହେବ ଆଉ ଚିକେନ୍ ହେବ। ଯିଏ ଖାଇବେ ସବୁ ଆସିବେ। ମାଛ କୁଆଡ଼େ ଗଲା? ମାଛ କୁଆଡ଼େ ଗଲା?
ଖୋଜୁନି ସେ ମାଛକୁ। କୁହ, ଖୋଜିଲେ ଆମକୁ ପ୍ରଶ୍ନ ମିଳନ୍ତାନି, ନେଇଗଲେ କୁଆଡ଼େ?
ଆଳୁ ଭଜା ହେଲାଣି, ଚିକେନ୍ ହେବ ବୋଲି। ଦେଖନ୍ତୁ ଚିକେନ୍ର ଆଜି କେମିତି ପ୍ରସ୍ତୁତ ହେଉଛି। କେତେ ସୁନ୍ଦର ଦେଖାଯାଉଛି ନା? ଭାତ ହେଇସାରିଲାଣି, ଏବେ ଚିକେନ୍ ହେବ, ତାପରେ କଙ୍କଡ଼ା ହେବ। ଆଉ ସକାଳେ ପିଠା ଭଜା କରିକି ଦେଇ ଦେଇଛି ଖାଇବାକୁ। ଦେଖନ୍ତୁ ବସି ଖାଉଛନ୍ତି। ଦେଖନ୍ତୁ, ଇଏ ବି ଖାଇକି ଆଉଛି, ମୁଁ କରିକି ଦେଇଛି, ମୋ ଖାଇବାକୁ ଖାଉଛନ୍ତି। ଯିଏ ସବୁ ଆଜି ମୁଁ ରୋଷେଇ କରିଦେଇଛି ଖାଉଛନ୍ତି, ତାଙ୍କ ପେଟ କାମୁଡ଼ିବ। ଆମର ଆଳୁ ପଡ଼ା ସରିଲାଣି, ଏବେ ପିଆଜ ପଡ଼ିକି ଜରା ହେଉଛି। ଆମ କଷା ହେଇଗଲାଣି, ଆମେ ଚିକେନ୍ ପଡ଼ୁଛି ଦେଖନ୍ତୁ। ତରକାରୀ ହେଇଗଲା, ଦେଖନ୍ତୁ ମୁଁ ଖାଉଛି। ଭଲ ହେଇଛି, ଆସିକି ଖାଇବା ଛାଡ଼ଖାଇରେ। କଙ୍କଡ଼ା ସେଥିପାଇଁ ଭଙ୍ଗା ହେଉଛି। ଆଉ ଚିକେନ୍ ତରକାରୀ ହେଇଯାଇଥିଲା ତ ଦେଖିଥିଲେ, ମୁଁ ଖାଇ ଦେଇକି କଲେଜ ପଳେଇ ଯାଇଥିଲି, ମୋ ଡେରି ହେଇଗଲା ବୋଲି ତ ଭିଡ଼ିଓ କରିପାରିନଥିଲି। ତ ମୁଁ ଏବେ କଲେଜରୁ ପଳେଇ ଆଇଛି ଆଉ କଙ୍କଡ଼ା ତରକାରୀ ବି ହେଇଯାଇଛି। ଦେଖିବା ତ 4ଟା ବେଳେ ଯାଇକି ଦେଖିବା କ'ଣ ହେଉଛି। ହେଇଛି, ମୂଳା ହେଇଛି, ଝୁଡ଼ୁଙ୍ଗ ହେଇଛି, ବାଇଗଣ ହେଇଛି, ଟମାଟର ହେଇଛି, କାକୁଡ଼ି ହେଇଛି, ଆଉ କ'ଣ ବା ସାରୁ, ପିଆଜ, ଟମାଟର, ମୁଢ଼ି ଆସିଛି। ଇଏ ଆଜି ବିଦା ହେବ ବୋଲି। ଦେଖ, ରୂପା ଯିବ ବୋଲି ଆଜି ପରିବା ଆସିଛି। ମୋ ସେଇଠି କାନ୍ଦୁଛନ୍ତି। ମନ ଦୁଃଖରେ କ'ଣ ପାଇଁ ବସିଛୁ ତୁ? କ'ଣ କରୁଛୁ? ସେ ତା ଶାଶୁଘରକୁ ଯିବନି, ଏଇଠି ରହିବ। ହଁ।
ତୁ କ'ଣ କହୁଛୁ? ତୁ ଶାଶୁଘରକୁ ଆଉ ଯିବୁନୁ, ଏଇଠି ରହିବୁ? ମା ଝିଅ ଏଇଆ କହୁଛ? ଯିବା ପାଇଁ ବେଗ ବସ୍ତାନି ବନ୍ଧା ହେଲାଣି, ଯିବେ ଶାଶୁଘର। ଝିଅ ଜନମ ପର ଘରକୁ ଲୋ, ପୁଅ ଜନମ କାଉଣ୍ଟରକୁ। ହେଲା, ତୁ ଶାଶୁଘରକୁ ଯା, ତୋ ସ୍ୱାମୀକି କାଉଣ୍ଟରକୁ ପଠେଇବୁ। ପ୍ୟାକିଂ ଚାଲିଲାଣି, ସେ ଯିବେ ବୋଲି। ସେଠି ପରିବାପତ୍ର ବି ପ୍ୟାକିଂ ହେଇକି ରହିଯାଇଛି, ଦେଖନ୍ତୁ। ତାର ପ୍ୟାକିଂ ସରିଲେ, ବାପା ଆସିଲେ ସେ ଯିବ ତା ଶାଶୁ ଘରକୁ। ମାସକ ପରେ ଶାଶୁ ଘରକୁ ବାହାରିଲେ।
ମୁଁ ଆଉ ଗୋଟେ ସ୍କ୍ରାବଟା କେଉଁଠି ଅଛି ଦେଲୁ, ଏ ନୂଆଟା ଯେଉଁଟା ଆଣିଥିଲି।
ନୂଆ ଶାଢ଼ୀ ନେଇକି ବାହାରିବେ। ବସି କାନ୍ଦୁଛି ରୂପା।
ସବୁ କାନରେ ଗୋଟେ ମାରିଦେଇଛି, ଫଟୋ ଗୋଟେ ଛାଡ଼ିଛି।
ହଛ ହଛ, ଦେଖା ଦେଖା ଟିକେ, କାନରେ ମାରୁଛୁ।
ନା, ତା ଜନ୍ମଦିନେ ତାକୁ କିଏ ଚକୋଲେଟ, କୁରକୁରି ଆଉ ସବୁ ଫୁଲ ଫୁଲ ଆଣିଛନ୍ତି, ଗୋଟେ ଫୁଲ କେମିତି କାନରେ ମାରିଦେଇଛି। ମୋବାଇଲରେ ଦେଖୁଥିଲି ଆମ, କହିଲି କେମିତି ଦେଖିବୁ?
ଆଉ ପେନ୍ ଦିଟା ଏମିତି ନଗେଇ ଫଟୋ ଉଠେଇଲୁନି।
ଗୋଲାପ ଫୁଲଟା ଦେଲେ।
ଆରେ ନା, ପେନ୍ କଣ ପାଇଁ ଆଣିଥିଲି କହିଲୁ? ଆରେ ଆମ ଯୋଉ ଲେଖା ଲେଖି ହବନି ହେଲା, ମୁଁ ସେଇଥିପାଇଁ ପେନ୍ ଆଣିଥିଲି। ମୁଁ କହିଲି ଆଉ ଥୋଇଦବା ଗୋଟେ ଆଉ।
ହଉ, ତାହେଲେ ସେଇଟା ଗିଫ୍ଟରେ ନୁହଁ।
ପେନ୍ ଦିଟା ଶୁଣୁ।
2 ଟଙ୍କା 5ଟା କହିଥିଲି।
ପାଞ୍ଚଟା ଆଉ ପେନ୍କୁ ମାଳ କରିକି ଏଥିରେ ପକେଇ ଦେଇଥାନ୍ତେ ମଙ୍ଗଳସୂତ୍ର ଭଳିଆ।
କାନ ଫୁଲର ଦିଟା, କୁରକୁରି କୁରକୁରି।
ସେ କୁରକୁରି ଦିଟା କାନରେ ଭଳିଆ ଦେଇଥାନ୍ତା। ମୋ ଜନ୍ମଦିନରେ ଦେଖ ଗିଫ୍ଟ ଦେଇ।
ନାକରେ ଆଉ ଗୋଟେ ତଳେ ଗୋଟେ କ'ଣ ଥିଲା ପେନ୍ ତଳେ, ସେଇଟା ଏମିତି ଓଳେଇଥାନ୍ତା ଚକୋଲେଟ୍। ମଞ୍ଚ ଦିଟା ମୁଣ୍ଡରେ ଏମିତି ଚାଲିଥାନ୍ତା।
ଦେଖନ୍ତୁ ସାଙ୍ଗମାନେ, ରୂପା ଶାଶୁଘର ଯିବ ବୋଲି କ'ଣ ସବୁ ସଜବାଜ ଜିନିଷ କିଣାକିଣି କରୁଛି। ଦେଖନ୍ତୁ।
ନ ତ ଏଇ ଗାଡ଼ି ଥ୍ରୁ 1000 ଟଙ୍କା ଜିନିଷ ନଅ ତ କୋଉଟା କମେଇବେ କୋଉ ଜାଗାରେ ବାହାର କର ତ ଯେମିତି ଅଛି ସେମିତି ରହିବ।
ଟିକେ ବୁଲିଯିବା।
କୋଉଟା?
ଓଲୋ, ଏଇଟା କ'ଣ ବେ?
ହଁ, ସେ ଯୋଉଠୁ ଆଣିବ ଆଉ।
ଡ୍ରେସିଂ ଟେବୁଲ ଉପରେ ଥୁଆ ହେଇଛି।
ଏଇ ରୂପା, ଏହାକୁ ନେବେ ନଗେଇବୁ ସାଇଡରେ।
ନା, ମୁଁ ଏମିତିଆ ନେବି, ମୋଟା ନେବି।
ଏଇଗୁରା କେତେ ପଇସା? 120।
କ'ଣ କ'ଣ ରଖିବେ ଦେଖିବା। ଯାଉନୁ।
ଯଦି ହେଇଛି ଗୋଟେ ଏଙ୍ଗେଜମେଣ୍ଟରେ ମୁଦି ଭଳିଆ।
ଗୋଟେ। ସେ ବସିଯିବ, ତୁ ତାକୁ ପେଲି ପେଲା ନେଇଯିବୁ। ସମାପ୍ତ। ଛେଳି ଖାଇବ କହୁଛି। ରୂପାର ଜିନିଷ ଯାହା କିଣିବାର କଥା କିଣିଦେଲେ ସେ ଭାଇ ବି।
କାଲି ମାର୍ଗଶିର ମାସ ଗୁରୁବାର, ପ୍ରଥମ ଗୁରୁବାର। ଆଉ ସୋନାଲି ଝୋଟି ପକାଉଛି ସବୁ। ହେଇ ଏଠି ଆଣ୍ଠେଇ ଫେଟେଇଛି। ଆଉ ତା ବାପା ଏଠି ଫିଟିଙ୍ଗ ହେଉଛନ୍ତି ରୂପାକୁ ଛାଡ଼ିବାକୁ ନେବେ ବୋଲି। ରୂପା ଆସିଥିଲା ଆମର ଗଜଲକ୍ଷ୍ମୀ ପୂଜା ମାସରେ ହେଉଥିଲା ଦେଖିବା ପାଇଁ। ଆସି ମାସେ ହେଇଗଲାଣି, ବାର ଅବାର ପଡ଼ିଥିଲା, ଯାଇପାରିନଥିଲା। ଆଉ ଆଜି ଯିବ, ବାହାରି ସାରିଲାଣି, ଏବେ ନେବେ ଛାଡ଼ିବା ନାଗି।
ତାକୁ ଛାଡ଼ିବାକୁ ବେଗ ବସ୍ତାନି ଓଦା ହେଇଗଲା ଯିବା ପାଇଁ। ରୂପା ଘରକୁ ଯିବ ବୋଲି ବାହାରି ପଡ଼ିଲେ, ରେଡ଼ି ହେଇଗଲେ ସବୁ ଯିବାକୁ। ଚାଲ ଯିବା। ରୂପା, ବାଇ ବାଇ କରିଦେ। ରୂପା ମୁହଁ ବୁଲେଇ ଠିଆ ହେଇଛି। ରୂପା ବାହାରିଲା ଯିବାକୁ। ବାହାରିଲେ ଯିବାକୁ।
ସେ କୋରରେ ଧରୁ, ତମ କଲିଆ ଭଲ ହବ, ତାକୁ କୋରରେ ବା।
ରୂପା, ଟାଟା। ରୂପା ବାହାରିକି ପଳେଇଲା। ବାହାରିକି ପଳେଇଲା, ଆମେ ଏତିକି ଆସିଲୁ ଛାଡ଼ିବାକୁ। ଆଉ
ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, like, comment, share and subscribe କରିବେ। ରଖୁଛି, ଟାଟା।